ପଖାଳରେ ଆଳୁ ଭର୍ତ୍ତା ତ ଆମେ ସମସ୍ତେ ଖାଇଛେ, କେବେ ଦହି ଆଳୁ ଭର୍ତ୍ତା ଥରେ ଟ୍ରାଏ କରି ଦେଖନ୍ତୁ। ଏଠି ମୁଁ ଗୋଟେ ଜାଗାରେ କଞ୍ଚା ଲଙ୍କା, 2 କୋଲା ରସୁଣ ଆଉ କିଛି ଧନିଆ ପତ୍ର ସହ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ନେଇଛି। ଏସବୁକୁ ଆମେ ପ୍ରଥମେ ଭଲ କରି ମିଶାଇ ଦେବା। ଆଳୁ ଭର୍ତ୍ତା ତ ଆମେ ସମସ୍ତେ ଖାଇଛେ, ଦହି ଆଳୁ ଭର୍ତ୍ତାର ସ୍ୱାଦ ଥରେ ଚାଖନ୍ତୁ ଆଉ କିପରି ଲାଗିଲା ମୋତେ ନିହାତି ଜଣାଇବେ। ଏସବୁକୁ ଭଲ ଭାବରେ ଆମେ ଚକୁଟି ସାରିଲା ପରେ ଏଥିରେ ରଖିଥିବା ସିଝା ଆଳୁକୁ ମୁଁ ଦେଇନେବି। ଆଉ ସିଝା ଆଳୁ ଦେଇ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଆଳୁ ଚକଡ଼ା ଭଲ ଭାବରେ ହୋଇସାରିଲା ପରେ ଏଥିରେ ମୁଁ 2ରୁ 3 ଚାମଚ ପାଖାପାଖି ଦହି ଦେଇନେବି। ଆଉ ଦହି ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଯଦି ଆପଣ ଏଟାକୁ ପଖାଳ ସହ ଖାଉଛନ୍ତି, ପଖାଳରୁ କିଛି ତୋରାଣି ଏଥିରେ ଦେଇ ନିଅନ୍ତୁ, ନହେଲେ ପାଣି ମଧ୍ୟ ଅଳ୍ପ ଟିକେ ଦେଇ ଏସବୁକୁ ଏମିତିକା ପାଗ କରି ଥରେ ଟ୍ରାଏ।